ମୁଁ ଶ୍ରୀତମ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗୁରୁ ଏକ ନୂତନ ଅଧ୍ୟାୟକୁ। ଆପଣମାନେ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ 2। ଜ୍ଞାନର ଖେଳ ଏବେ କରିବା ଶୁରୁ ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ 2। ହଁ ଆଜ୍ଞା, ପୂର୍ବ ଅଧ୍ୟାୟରେ ଆପଣମାନେ ଦେଖୁଥିଲେ ଆମ ସହିତ ଦୁଇ ଜଣ ପ୍ରତିଯୋଗୀ ଖେଳୁଥିଲେ। ସିଏ ହେଉଛନ୍ତି କ୍ଷୀରୋଦ ପଣ୍ଡା, ନିରଦ ତ୍ରିପାଠୀ। ଦୁଇ ଜଣ ପ୍ରତିଯୋଗୀ ବହୁତ ବଢ଼ିଆ ଖେଳ ଆରମ୍ଭ କରିଛନ୍ତି। କ୍ଷୀରୋଦ ପଣ୍ଡା ଦୁଇଟି ପ୍ରଶ୍ନର ଉତ୍ତର ସିଧାସଳଖ ଦେଇ ଦେଇଛନ୍ତି, ମାନେ ଠିକ୍ ଦେଇ ଦେଇଛନ୍ତି। ଏବେ ତୃତୀୟ ପ୍ରଶ୍ନର ଉତ୍ତର ପାଇଁ ସେ ଅପେକ୍ଷା କରିଛନ୍ତି। ମାନେ ତୃତୀୟ ପ୍ରଶ୍ନର ଉତ୍ତର ଆମେ ଅପେକ୍ଷା କରୁଛୁ, ତୃତୀୟ ପ୍ରଶ୍ନ ପାଇଁ ସେ ଅପେକ୍ଷା କରିଛନ୍ତି। ସେ ପ୍ରଶ୍ନ ଉତ୍ତର ଯଦି ସେ ଠିକ୍ ଦେଇଦେବେ, ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ସେ ପାଇବେ। ତେବେ ଯେମିତି ଆମେ ଖେଳ ଆରମ୍ଭ କରୁ, ଖେଳ ଆରମ୍ଭ କରିବା ପୂର୍ବରୁ ଆମେ ଆମର ଗୁରୁଦେବ, ତାଙ୍କ ବିନା ଏ କାମ ହେଇପାରିବନି। ଗୁରୁ ନଥିଲେ କିଛି ହେଇପାରିବ? ଗୁରୁ ନଥିଲେ ଶିଷ୍ୟ ମଧ୍ୟ ଅଧୁରା। ତେଣୁ ପ୍ରଥମେ ଗୁରୁଦେବକୁ ଆମର କାର୍ଯ୍ୟକ୍ରମ ବିଷୟରେ ପଚାରିବା, କିଛି ତାଙ୍କଠାରୁ ଜ୍ଞାନ ତଥ୍ୟ ନେବା। ଆମର ଗୁରୁଦେବ ଆପଣମାନେ ସମସ୍ତେ ଜାଣିଛନ୍ତି, ଡକ୍ଟର ଶାନ୍ତନୁ କୁମାର ରଥ। ଆଜିର ଅନୁଚିନ୍ତା ତାଙ୍କଠାରୁ କିଛି ବୁଝିବା, ଜାଣିବା, ଶୁଣିବା।
ଜ୍ଞାନ ଗୋଟେ ଏଭଳି ତତ୍ତ୍ୱ, ଯେଉଁ ତତ୍ତ୍ୱ ମନୁଷ୍ୟ ଯେତେ ଚେଷ୍ଟା କଲେ ମଧ୍ୟ ଜ୍ଞାନ ପାଇପାରିବ ନାହିଁ। କେବଳ ଈଶ୍ୱରଙ୍କ କରୁଣା ହେଲେ ଜଣେ ଜ୍ଞାନ ପାଇପାରିବ। ଆମେ ବିଗତ ଅଧ୍ୟାୟରେ ଦେଖିଛେ, ଜଣେ ଡେଲାଙ୍ଗ ପାଖରୁ ଜଣେ ପ୍ରତିଯୋଗୀ ଆସିଥିଲେ। ମୋର ମନେ ପଡ଼ୁଛି ତାଙ୍କ ନାଁ, ତାଙ୍କ ବାପା ମା ତାଙ୍କର ସନ୍ତାନ ହେଉନଥିଲା, ସେ ମରିଯାଉଥିଲେ ବୋଲି ତାଙ୍କର ନାଁଟା ସେମାନେ ଗୋଟେ ବିକୃତ କରିକି ତାଙ୍କ ନାଁ ଦେଇଥିଲେ ଠକ ସାହୁ। ଠକ ସାହୁ ତାଙ୍କ ପ୍ରକୃତ ନାଁ ଲକ୍ଷ୍ମଣ ସାହୁ, କିନ୍ତୁ ଠକ ସାହୁ ଭାବରେ ଲୋକ ତାଙ୍କୁ ଜାଣନ୍ତି। ଏବଂ ସିଏ ପାଞ୍ଚଟା ପ୍ରଶ୍ନର ବିଶେଷ ପଢ଼ାଶୁଣା ବି ତାଙ୍କର ନାହିଁ, ଚାଷୀ ଲୋକ, କିନ୍ତୁ ତାଙ୍କୁ ବହୁତ କଷ୍ଟ ପ୍ରଶ୍ନ ପଚରା ହେଇଥିଲା। ତଥାପି ମଧ୍ୟ ପାଞ୍ଚଟା ପ୍ରଶ୍ନର ଉତ୍ତର ସେ ଦେଲେ ଏବଂ ଜ୍ଞାନଗୁରୁ ପାଇଲେ। ଏବଂ ଆମେ ଆଶ୍ଚର୍ଯ୍ୟ ହେଇକରି ତାଙ୍କୁ ଯେତେବେଳେ ପଚାରିଲୁ ଯେ ଆପଣ କେମିତି ପ୍ରଶ୍ନର ଉତ୍ତର ଗୁଡ଼ା ସବୁ ଦେଲେ, ନା ଆଜ୍ଞା ମୁଁ କିଛି ଜାଣିନି। ତାଙ୍କର ଏଇଭଳିଆ ଭଙ୍ଗୀରେ ସିଏ କେମିତି ପ୍ରଶ୍ନର ଉତ୍ତର ଦେଲେ? ତେଣୁ ଏଇ ଯେଉଁ ଭାବ, ଏଇ ଭାବ ଯାହାର ଆସିବ ତାକୁ ଅଯାଚିତ ଭାବରେ ଅନେକ ଜ୍ଞାନ ମିଳିବ। ତେଣୁ ଉପନିଷଦରେ ମଧ୍ୟ ଲେଖା ହେଇଛି, ଜ୍ଞାନ ବଳ ଥିଲେ ମିଳେ ନାହିଁ, ଜ୍ଞାନ ପ୍ରବଚନ ଦେଲେ ମିଳେ ନାହିଁ, ଜ୍ଞାନ ବହି ପଢ଼ିଲେ ମିଳେ ନାହିଁ। କାହାକୁ ମିଳେ ନା ଯାହା ପ୍ରତି ତାଙ୍କର କରୁଣା ହୁଏ, ଯାହା ପ୍ରତି ଈଶ୍ୱରଙ୍କର କୃପା ହୁଏ, ତାକୁ ସ୍ୱତଃ ଜ୍ଞାନ ମିଳିଯାଏ। ତେଣୁ ଆମେ ଏଇ ଜ୍ଞାନଗୁରୁ କାର୍ଯ୍ୟକ୍ରମ ମାଧ୍ୟମରେ ଯେତେ ଆମର ଦର୍ଶକ ଅଛନ୍ତି ସମସ୍ତଙ୍କୁ ଆମେ ଅନୁରୋଧ କରିବା, ସମସ୍ତେ ଶାସ୍ତ୍ର ପାଠ କରନ୍ତୁ, ଆମ ପରମ୍ପରା ସମ୍ପର୍କରେ ଜାଣନ୍ତୁ, ଆମ ସଂସ୍କୃତି ସମ୍ପର୍କରେ ଜାଣନ୍ତୁ। ଏଇଟା ଜାଣିବା ଦ୍ୱାରା ତାଙ୍କର କ'ଣ ହେବ, ଧୀରେ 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 ତାଙ୍କ ଭିତରେ ଆଧ୍ୟାତ୍ମିକ ଉପଲବ୍ଧି ଏତେ ବଢ଼ିବ, ତାଙ୍କ ଅଜାଣତରେ ସେ ଜାଣିନଥିବେ, ସେ ବଢ଼ି ବଢ଼ିଯିବ। ଏବଂ ବଢ଼ି ବଢ଼ି ଗଲା ପରେ ସେ ଦେଖିବେ ଯେ ସେ ଚେଷ୍ଟା କରୁନାହାନ୍ତି, ଛାଁକୁ ଛାଁ ମନକୁ ମନ ଜ୍ଞାନ ତାଙ୍କୁ ମିଳୁଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଗୁରୁଦେବ, ଆପଣଙ୍କ ଆଜ୍ଞା ଥିଲେ ଖେଳ ଆଗକୁ ବଢ଼େଇବା?
ନିଶ୍ଚିତ, ନିଶ୍ଚିତ।
ନିଶ୍ଚିନ୍ତ ଭାବରେ। ତାହେଲେ ଗୁରୁଦେବ ମଧ୍ୟ ଆମକୁ ଆଜ୍ଞା ଦେଇସାରିଲେଣି, ତାହେଲେ ଖେଳ ଆଗକୁ ବଢ଼େଇବା। ଖେଳ ଆଗକୁ ବଢ଼େଇବା ମାନେ କ୍ଷୀରୋଦବାଳା ପଣ୍ଡାଙ୍କ ସହିତ ଖେଳ ଆଗକୁ ବଢ଼େଇବା। କ୍ଷୀରୋଦବାଳା ପଣ୍ଡା, ଆପଣଙ୍କୁ ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନଟି ହେଲା, ଓଡ଼ିଶୀ ନୃତ୍ୟର ଶେଷ ପର୍ଯ୍ୟାୟଟି କ'ଣ? ଆପଣ ପାଇଁ ଅପସନ୍ ଗୁଡ଼ିକ ହେଲା ସମାପ୍ତ, ନିର୍ବାଣ, ମୋକ୍ଷ, ବିଲୟ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଅପସନ୍ ଗୁଡ଼ିକ ହେଲା ସମାପ୍ତ, ନିର୍ବାଣ, ମୋକ୍ଷ, ବିଲୟ।
ମୋକ୍ଷ।
ମୋକ୍ଷ?
ଆଜ୍ଞା।
କ'ଣ କରିବି, ଲକ୍ କରିଦେବି?
ଲକ୍ କରିଦିଅନ୍ତୁ।
ଲକ୍ କରିଦେଲି, ଲକ୍ କରିଦେଲି। ଆପଣଙ୍କୁ କ'ଣ ଲାଗୁଛି ନିରଦା ମ୍ୟାଡ଼ାମ?
ଦ୍ୱନ୍ଦ୍ୱରେ ଅଛି।
ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି ନିରଦବାଳା ମ୍ୟାଡ଼ାମ, ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। କିନ୍ତୁ କ୍ଷୀରୋଦବାଳା ମ୍ୟାଡ଼ାମ?
ମୁଁ ବି ଦ୍ୱନ୍ଦ୍ୱରେ ଦେଇଛି ପାଞ୍ଚଟି, ଏପଟ ସେପଟ, ମାନେ ଫାଷ୍ଟ କିଏ ଲାଷ୍ଟ କିଏ, ମୁଁ ଦ୍ୱନ୍ଦ୍ୱରେ ବି ଦେଇଛି। ପାଞ୍ଚଟି ଓଡ଼ିଶୀର ପାଞ୍ଚଟି ପର୍ଯ୍ୟାୟ ତାର ଅଛି।
ଦ୍ୱନ୍ଦ୍ୱରେ ଦେଇଛି।
ଦ୍ୱନ୍ଦ୍ୱରେ ଦେଇଛନ୍ତି ମୋକ୍ଷ?
ଆଜ୍ଞା।
ଓହୋ, ଏଇଠି ଅସୁବିଧା ହେଇଗଲା। ଆପଣ ଦ୍ୱନ୍ଦ୍ୱରେ ଦେଇଛନ୍ତି, ଆପଣ ଯଦି ଭୁଲ ଦେଇ ଦେଇଥିବେ, ସିଏ ଆସିଯିବ ପ୍ରଶ୍ନଟି ନିରୋଦବାଳା ମ୍ୟାଡ଼ାମଙ୍କ ପାଖକୁ। ନିରୋଦବାଳା ମ୍ୟାଡ଼ାମ ଯଦି ଭୁଲ ଦେଇଦେଲେ, ତାହେଲେ ଦୁଇ ଜଣ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ନିରୋଦବାଳା ମ୍ୟାଡ଼ାମ, ଆଉ ଟିକେ ଭାବନ୍ତୁ, ମୁଣ୍ଡକୁ ଖେଳାନ୍ତୁ, କାଳେ କେତେବେଳେ କେଉଁଠି ଏ ପ୍ରଶ୍ନ ଆପଣ ଶୁଣିଥିବେ, ଉତ୍ତର ଜାଣିଥିବେ ନା କ'ଣ? ହଉ, ତାହେଲେ ଦେଖିବା ଆପଣ ଏ ଉତ୍ତରଟି ଠିକ୍ ଦେଇଛନ୍ତି ନା ନାହିଁ। ପ୍ରଶ୍ନ ଆପଣଙ୍କ ପାଇଁ ଥିଲା, ଓଡ଼ିଶୀ ନୃତ୍ୟର ଶେଷ ପର୍ଯ୍ୟାୟଟି କ'ଣ? ଆପଣ ଉତ୍ତର ଦେଲେ ମୋକ୍ଷ। ମୋକ୍ଷ ଉତ୍ତରଟି ଏବେ ନିରୋଦବାଳା ମ୍ୟାଡ଼ାମ ଭାବୁଛନ୍ତି। ନିରୋଦବାଳା ମ୍ୟାଡ଼ାମ, ଆଉ ଦିମାଗ ଉପରେ ପ୍ରେସର ପକାନ୍ତୁ ନାହିଁ, କାରଣ ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର ଅଛି। ଠିକ୍ ଉତ୍ତର ଦେଇ କ୍ଷୀରୋଦବାଳା ମ୍ୟାଡ଼ାମ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଯାଇଛନ୍ତି। ଗୋଟେ ତାଳି ହଉ। ବାহ ବାହ ବାହ ବାହ, ଧନ୍ୟବାଦ, ଧନ୍ୟବାଦ। ଦର୍ଶକ ବନ୍ଧୁ ଆମର, ସେମାନେ ବହୁତ ସୁନ୍ଦର ଭାବରେ ତାଳି ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, ତେଣୁ ଏ ବିଷୟରେ ଅଧିକା ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା।
କୋଉଠି ଗୋଟେ ଶୁଣିଛନ୍ତି, ନହେଲେ କେମିତି କହିଲେ? ସମାପ୍ତି ଅଛି, ନିର୍ବାଣ ଅଛି, ବିଲୟ ଅଛି, ତା ଭିତରୁ ମୁଖ୍ୟଟା ବାଛିକିରି କହିଲେ ମାନେ କୋଉଠି ଗୋଟେ କାନରେ ପଡ଼ିଛି।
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 ଏପଟ ସେପଟ କୋଉଟା କ'ଣ ମୁଁ ଜାଣିନି।
ହଁ, ଠିକ୍ ଅଛି, ଆପଣ ଠିକ୍ ଉତ୍ତର ତ ଦେଇଛନ୍ତି। ତ ଓଡ଼ିଶୀର ଯେଉଁ ପାଞ୍ଚଟା ପର୍ଯ୍ୟାୟରେ ଶେଷ ପର୍ଯ୍ୟାୟ, ଆଉ ଚାରିଟା ପର୍ଯ୍ୟାୟ କ'ଣ? ତେଣୁ ପ୍ରଥମ ପର୍ଯ୍ୟାୟ ହେଲା ମଙ୍ଗଳାଚରଣ, ତାପରେ ହେଲା ବଟୁ, ତାପରେ ହେଲା ପଲ୍ଲବୀ, ତାପରେ ହେଲା ଅଭିନୟ। ଅଭିନୟ ପରେ ଯେତେବେଳେ ସେଟା ସରିବ, ସେଟା ହେଉଛି ମୋକ୍ଷ।
ବହୁତ ବଢ଼ିଆ। କ୍ଷୀରୋଦବାଳା ମ୍ୟାଡ଼ାମ।
ଆଜ୍ଞା।
ବହୁତ ସୁନ୍ଦର ଆପଣ ଖେଳୁଛନ୍ତି, ତିନୋଟି ପ୍ରଶ୍ନ ଉତ୍ତର ଦେଇ ଦେଇଛନ୍ତି। ମୋର ଆଶା ଏବଂ ବିଶ୍ୱାସ, ଆପଣ ପାଞ୍ଚଟି ଉତ୍ତର ଦେଇ ଜ୍ଞାନଗୁରୁ ଉପାଧି ଜିତିକି ଆଜି ଯିବେ।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ।
ଚତୁର୍ଥ ପ୍ରଶ୍ନ ସିଧାସଳଖ ଆପଣଙ୍କୁ ପଚାରିବା। ଚତୁର୍ଥ ପ୍ରଶ୍ନଟି ହେଲା, ଶିଖମାନେ କାହାକୁ ପୂଜା କରନ୍ତି? ଅପସନ୍ ଗୁଡ଼ିକ ହେଲା ନାନକକୁ, ଗୁରୁ ଗୋବିନ୍ଦକୁ, ଗ୍ରନ୍ଥ ସାହେବକୁ, ପଞ୍ଚ ପ୍ୟାରେଙ୍କୁ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଗ୍ରନ୍ଥ ସାହେବଙ୍କୁ।
ହଁ?
ଗ୍ରନ୍ଥ ସାହେବଙ୍କୁ।
ଗ୍ରନ୍ଥ ସାହେବଙ୍କୁ କ'ଣ କରିବା?
ଲକ୍ କରିଦେବେ।
ଲକ୍ କରିଦେବା?
ଆଜ୍ଞା।
ଲକ୍ କରିଦେଲି। କେମିତି ଆପଣ ଜାଣିଲେ?
ମୁଁ ପଢ଼ିଥିଲି ସବୁ ଧର୍ମ ମାନେ।
ତେଣୁ ଆପଣ ପାଇଁ ପ୍ରଶ୍ନ ଥିଲା, ଶିଖ ମାନେ କାହାକୁ ପୂଜା କରନ୍ତି? ଆପଣ ଉତ୍ତର ଦେଲେ ଗ୍ରନ୍ଥ ସାହେବଙ୍କୁ। ଏ ଉତ୍ତରଟି ଲକ୍ ହେଇଯାଇଛି। ଏବେ ନିରଦା ମ୍ୟାଡ଼ାମ, କ'ଣ କହୁଛନ୍ତି ଆପଣ? ଏ ଉତ୍ତରଟି ଠିକ୍ ଅଛି ନା ଭୁଲ ଅଛି? ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଠିକ୍ ଅଛି, ଗ୍ରନ୍ଥ ସାହେବଙ୍କୁ ଶିଖ ମାନେ ପୂଜା କରନ୍ତି ନା କ'ଣ? ଏହା ତ କିନ୍ତୁ ମାନିବାକୁ ପଡ଼ିବ ଆପଣଙ୍କ ବୁଦ୍ଧି, ଆପଣଙ୍କ ଜ୍ଞାନକୁ ଏବଂ ଯେପରି ଭାବରେ ଆପଣ ଉତ୍ତର ଦେଉଛନ୍ତି, ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ଏବେ ଗୁରୁଦେବଙ୍କ ପାଖକୁ ଯିବା, ଏ ବିଷୟରେ ଟିକେ ଅଧିକା ଜାଣିବା।
ଗୁରୁ ଗୋବିନ୍ଦ ସିଂଙ୍କ ପାଖରୁ ନାନକ ଦେଇକିରି ଯେତେ ତାଙ୍କର ସବୁ ଗୁରୁ ଆସିଲେ, ଯେତେ ଗୁରୁବାଣୀ, ଗୁରୁବାଣୀ ବୋଲି କହନ୍ତି ସେମାନେ, ଯେତେ ଗୁରୁବାଣୀ ତାଙ୍କ ଗ୍ରନ୍ଥରେ ସବୁ ଏକାଠି ହେଇକି ଅଛି। ଏବଂ ଗୁରୁମାନେ କ'ଣ ହେବେ ନା, ଗୁରୁଙ୍କ ପରେ ଆଉ ଜଣେ ଗୁରୁ ଆସିବେ। ତେଣୁ କେତେ ଗୁରୁ ଆସିବେ, କେତେ ଗୁରୁ ଯିବେ, ସଂସାରରେ ତ ସମସ୍ତେ ରହିବେ ନାହିଁ ନା। ତେଣୁ ସେମାନେ ଗୁରୁଙ୍କର ବାଣୀଟାକୁ ବେଶୀ ଗୁରୁତ୍ୱ ଦିଅନ୍ତି। ଗୁରୁଙ୍କର ଶରୀର ଅପେକ୍ଷା ବା ଜଣେ ଗୁରୁଙ୍କର ନାଁ ଅପେକ୍ଷା ଗୁରୁଙ୍କର ବାଣୀ ଯେତେବେଳେ ସଂଗୃହୀତ ହେଇକରି ସେଥିରେ ଅଛି, ସେଇ ବାଣୀ ଗୁଡ଼ାକ ହିଁ ତାଙ୍କୁ ପ୍ରେରଣା ଦେଉଛି ଆଗକୁ ଆଗକୁ ଯିବା ପାଇଁ। ଆମେ ଯେମିତି ଭାଗବତ ପଢ଼ୁଛେ, ଗୀତା ପଢ଼ୁଛେ, ମହାଭାରତ ପଢ଼ୁଛେ, ରାମାୟଣ ପଢ଼ୁଛେ, ଆମେ କ'ଣ ବାଲ୍ମୀକିଙ୍କୁ ପୂଜା କରୁଛେ? ରାମାୟଣକୁ ପୂଜା କରୁଛେ। ଆମେ ବ୍ୟାସଙ୍କୁ ପୂଜା କରୁଛେ, ମହାଭାରତକୁ ପୂଜା କରୁଛେ। ତେଣୁ ଭାଗବତକୁ ପୂଜା କରୁଛେ, ଭାଗବତକୁ ଗାଦି କରିକି ଆମେ ପୂଜା କରୁଛେ। ଆମର ଯେମିତି ଭାଗବତ ଗାଦି, ଆମେ ଯେମିତି ଭାଗବତକୁ ବ୍ୟାସାସନରେ ରଖିକି ପୂଜା କରୁଛୁ, ସେମିତି ସେମାନେ ଗ୍ରନ୍ଥ ସାହେବ ବୋଲି କହନ୍ତି। ତେଣୁ ତାଙ୍କ ଗ୍ରନ୍ଥ ସାହେବ ମାନେ ତାଙ୍କ ଗ୍ରନ୍ଥଟା ଗୋଟେ କାଗଜପତ୍ରର ଗ୍ରନ୍ଥ ନୁହଁ, ସେ ମଧ୍ୟ ଗୋଟେ ଜୀବନ୍ତ। କାହିଁକି ମହାପୁରୁଷ ମାନଙ୍କର ବାଣୀ କେବେ ମୃତ୍ୟୁ ହୁଏ ନାହିଁ, ତାର ବିଲୟ ହୁଏ ନାହିଁ। ଯେତେ ମହାପୁରୁଷଙ୍କ ବାଣୀ ଆମେ ମନେ ରଖିଛୁ, ଆମେ କାହିଁ ମନେ ରଖିଛୁ? ସେଗୁଡ଼ା ଯଦି ମରିଯାଇଥାନ୍ତେ ଆମର ତ ମନେ ନଥାନ୍ତା। କାରଣ ସେମାନେ ଅମର, ସବୁ କାଳେ ରହିବେ। ତେଣୁ।
ତେଣୁ ଗୁରୁମାନେ ହୁଏତ ମରିଯିବେ, ସ୍ଥୂଳ ଶରୀର ସେମାନେ ଯେହେତୁ ଧରିଛନ୍ତି, କିନ୍ତୁ ତାଙ୍କ ବାଣୀ ଚିରକାଳ ଅମର ହେଇକି ରହିବ। ତେଣୁ ସେମାନେ ବାଣୀ ଯେଉଁ ଗ୍ରନ୍ଥରେ ଥାଏ, ସେ ଗ୍ରନ୍ଥଟାକୁ ମଧ୍ୟ ଗୋଟେ ଜୀବନ୍ତ ଗୁରୁ ବୋଲି ଭାବିକିରି ସେମାନେ ତାକୁ ଗ୍ରନ୍ଥ ସାହେବ ଭାବରେ ସମ୍ବୋଧନ କରନ୍ତି।
ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ। କିନ୍ତୁ ଏବେ ଯେଉଁ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛୁ, ପଞ୍ଚମ ପ୍ରଶ୍ନ, ଜ୍ଞାନଗୁରୁ ଉପାଧି ପାଇଁ ପ୍ରଶ୍ନ। ପଞ୍ଚମ ପ୍ରଶ୍ନ ସିଧାସଳଖ ଆପଣଙ୍କୁ, ବେଦକୁ କିଏ ରଚନା କରିଥିଲେ? ବ୍ରହ୍ମା, ବ୍ୟାସଦେବ, ନାରଦ। ଏ ସମସ୍ତ ଉତ୍ତର ଭୁଲ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଏ ସମସ୍ତ ଉତ୍ତର ଭୁଲ।
ଏ ସମସ୍ତ ଉତ୍ତର ଭୁଲ?
ଆଜ୍ଞା।
କ'ଣ କରିବା, ଲକ୍ କରିଦେବା?
କରିଦିଅନ୍ତୁ।
ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେଲି। ଆପଣ ଏ ସମସ୍ତ ଆମେ ଯାହା ଅପସନ୍ ଦେଲୁ ତାକୁ ଆପଣ ଭୁଲ ବୋଲି କହିଦେଲେ।
ନାଇଁ, ଏମାନଙ୍କ ଭିତରୁ କେହି ରଚନା କରିନଥିଲେ ନା, ଭୁଲ କହିନି ମୁଁ।
ଓ।
ମାନେ ସେମାନେ ଆପଣଙ୍କ ଉତ୍ତରକୁ ମୁଁ ଭୁଲ କହିଲି।
ଆମକୁ ଭୁଲ ଦେଇଦେଲେ। ମୁଁ ପଚାରିଲି ବେଦକୁ କିଏ ରଚନା କରିଥିଲେ? ବ୍ରହ୍ମା, ବ୍ୟାସଦେବ, ନାରଦ। ଏ ସମସ୍ତ ଉତ୍ତର ଭୁଲ। ଆପଣ ଏ ତିନି ଜଣଙ୍କୁ କାହା କେହି ଗୋଟେ ଆପଣ ମନକୁ ପାଇଲାନି?
ବ୍ରହ୍ମାଙ୍କ ମୁଖରୁ ବେଦ ବାହାରିଥିଲା, ବ୍ୟାସଦେବ ବିଭକ୍ତିକରଣ କରିଥିଲେ। ନାରଦ କ'ଣ କରିଥିଲେ ମୁଁ ଆଉ ଜାଣିନି, ମାନେ ବେଦ ରଚନା କରିନଥିଲେ ଆଉ।
କେହି ମାନେ ଏ ସମସ୍ତ ଉତ୍ତର ଭୁଲ?
ଆଜ୍ଞା।
ମୁଁ ଯାଉଛି, ଆପଣ ଆମକୁ କହିଲେ ଆପଣ
ନା, ଆପଣ ଏମିତି କହିଲେ ଦିହ ଥରୁଛି ବେଶୀ।
ଆମେ ଯାଉଛୁ, ଆଉ ଖେଳିବିନି ମୁଁ, ଚାଲିଲି। ଆପଣ ଆମକୁ ଭୁଲ ବୋଲି କହିଦେଲେ ସବୁ ଉତ୍ତର।
ଆପଣଙ୍କୁ ଭୁଲ କହିନି, ଆପଣଙ୍କ ଉତ୍ତରର ପ୍ରଶ୍ନର ଆନ୍ସର ଭୁଲ।
ମାନେ ଏ ସମସ୍ତ ଉତ୍ତର ହଉଛି ଭୁଲ ବୋଲି କହିଦେଲେ?
ଆଜ୍ଞା।
ବେଦକୁ କିଏ ରଚନା କରିଥିଲେ?
କେହି କରିନଥିଲେ ବା।
କେହି କରିନଥିଲେ?
ନା।
ତେଣୁ ମାନେ ଆକୁ ବ୍ରହ୍ମା ରଚନା କରିନଥିଲେ?
ବ୍ରହ୍ମାଙ୍କ ମୁଖରୁ ନିଃସୃତ ହେଇଥିଲା।
ଆଉ ବ୍ୟାସଦେବ?
ବିଭକ୍ତିକରଣ କରିଥିଲେ।
ଆଉ ନାରଦ?
ନାରଦ କ'ଣ କରିଥିଲେ ମୁଁ ଜାଣିନି।
ନାରଦ ହିଁ। ଓହୋ, ଏଇଟା ଆପଣ ଜାଣିପାରିଲେ ନାହିଁ। ପଞ୍ଚମ ପ୍ରଶ୍ନ ସିଧାସଳଖ ଆମେ ଏ ପଞ୍ଚମ ପ୍ରଶ୍ନ ମାନେ ଆମେ ନିରୋଦା ମ୍ୟାଡ଼ାମକୁ ମଧ୍ୟ, ନିରୋଦବାଳା ମ୍ୟାଡ଼ାମକୁ ମଧ୍ୟ ଆମେ ପଚାରିବା। ନିରୋଦବାଳା ମ୍ୟାଡ଼ାମ, ଆପଣ କ'ଣ କହୁଛନ୍ତି ଉତ୍ତର?
ବ୍ରହ୍ମା।
ହେଁ?
ବ୍ରହ୍ମା।
ବ୍ରହ୍ମା ଲକ୍ ହେଇଗଲା। ତାହେଲେ ଦୁଇ ଜଣଙ୍କ ଉତ୍ତର ଲକ୍ ହେଇଯାଇଛି। ଆପଣ ଏ ଉତ୍ତର ଯଦି ଠିକ୍ ଦେଇଥିବେ, ତାହେଲେ ଜ୍ଞାନଗୁରୁ ଉପାଧି ଏଇଠୁ ଜିତିକି ଯିବେ। ଜ୍ଞାନଗୁରୁ ଉପାଧି ପାଇଁ ପ୍ରଶ୍ନ ଥିଲା ଆମର, ବେଦକୁ କିଏ ରଚନା କରିଥିଲେ? ଆପଣ କହିଲେ ଏ ସମସ୍ତ ଉତ୍ତର ଭୁଲ। ଏ ସମସ୍ତ ଉତ୍ତର ଭୁଲ ହେଉଛି ଠିକ ଉତ୍ତର। ଆପଣ ଜ୍ଞାନଗୁରୁ ଉପାଧି ଜିତି ଯାଇଛନ୍ତି। ବହୁତ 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 ଧନ୍ୟବାଦ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବହୁତ ବଢ଼ିଆ ଖେଳିଲେ, ପୁରା ସିଧାସଳଖ ପାଞ୍ଚଟି ଉତ୍ତର ଦେଇ ଦେଇଛନ୍ତି, ଦେଇକି ଆପଣ ଜ୍ଞାନଗୁରୁ ଉପାଧି ଜିତି ଯାଇଛନ୍ତି। ଆହ, ବହୁତ ବଢ଼ିଆ। ମୋର ବି ମନେ ପଡ଼ୁଛି, ବିଗତ ଅଧ୍ୟାୟରେ ଆମେ ଏ ବିଷୟରେ ମଧ୍ୟ ଗୋଟେ ଅଧ୍ୟାୟରେ ଆମେ କଥା ହେଇଥିଲେ। ଗୁରୁଦେବଙ୍କ ପାଖକୁ ଯିବା, ଏ ବିଷୟରେ ଆଉ ଟିକେ ବ୍ୟାଖ୍ୟା କରିବେ।
ଯେତେବେଳେ ସଂସାର ରଚନା ହେଲା, ସଂସାର ରଚନା ହେଇଗଲା ପରେ ସଂସାରକୁ ଚଳେଇବା କେମିତି? ଭଗବାନ ତ ଏ ସୃଷ୍ଟି ନିର୍ମାଣ କରିଦେଲେ, ଏ ଗଛ ପତ୍ର, ପାହାଡ଼, ବୃକ୍ଷ, ଲତା ଏସବୁ ତ ତିଆରି କରିଛନ୍ତି ଆମ ପାଇଁ ନା। ତେଣୁ ଏ ସଂସାରଟାକୁ ଚଳେଇବ ପୁଣି କିଏ? ସିଏ ରହିଛନ୍ତି ଉପରେ, ତାଙ୍କ ନିର୍ଦ୍ଦେଶରେ ସବୁ ଚାଲିବ। କିନ୍ତୁ ଈଶ୍ୱରଙ୍କର ତ ହାତ ଗୋଡ଼ ନାହିଁ ନା। ତାଙ୍କ ହାତ ଗୋଡ଼, ଆଖି, କାନ, ନାକ ହେଇକରି କିଏ ଚଳେଇବ ଏ ସଂସାରକୁ? ଏବଂ ଯିଏ ଚଳେଇବ ତାର ପୁଣି ଜ୍ଞାନ ଦରକାର, କେମିତି ଚଳେଇବ ସିଏ, ନଲେଜ ଦରକାର। ତେଣୁ ସେଇଥିପାଇଁ ଭଗବାନ କ'ଣ କଲେ ନା ମନୁଷ୍ୟକୁ ତିଆରି କଲେ ଏବଂ ମନୁଷ୍ୟକୁ ତିଆରି କରିକିରି ମନୁଷ୍ୟକୁ ସେ ଏଭଳି ନିର୍ମାଣ କଲେ, ତା ହାତରେ ଦେଇଦେଲେ ସୃଷ୍ଟିଟାକୁ, ଯେ ସୃଷ୍ଟି ଯେଉଁ ନିର୍ମାଣ କରିଛି ମୁଁ ତୋ ହାତରେ ଦେଉଛି, ତୁ ଆକୁ ଚଳା। ଏବଂ ସେଥିପାଇଁ ଜ୍ଞାନ ବି ଦେଲେ। ଯେଉଁ ଜ୍ଞାନଟା ସେ ଦେଲେ ସେଇଟା ହେଉଛି ବେଦ। ଏବଂ ସେ ଜ୍ଞାନଟା ଭଗବାନ କେମିତି ଦେଲେ? ଭଗବାନ ଯେତେବେଳେ ଆମର ମୁନି ଋଷି ତପସ୍ୱୀମାନେ ଯେଉଁ ଥିଲେ, ସେମାନେ ଯେତେବେଳେ ତପସ୍ୟା କଲେ, ସେତେବେଳେ ବେଦର ଜ୍ଞାନ ଗୁଡ଼ାକ ତାଙ୍କୁ ଦେଖାଗଲା। ଆପଣ ଯେମିତି ଏଇଠି ବସିକିରି, ଏଇଠି ଠିଆ ହେଇକିରି କହୁଛନ୍ତି, ଆପଣଙ୍କୁ ପଛରେ ମା ମଙ୍ଗଳା ପ୍ରେରଣା ଦେଉଛନ୍ତି ବୋଲି ଆପଣଙ୍କର ଗୋଟେ ବିଶ୍ୱାସ ଅଛି, ସେମିତି ଭଗବାନ ଏ ଜ୍ଞାନ ଗୁଡ଼ାକ ସବୁ ଦେଲେ ଆମକୁ। ତେଣୁ ଯେଉଁ ଜ୍ଞାନ ଭଗବାନ ଦେଇଛନ୍ତି ଏ ସୃଷ୍ଟି ସମ୍ପର୍କରେ, ସେଇଟା ହେଉଛି ବେଦ। ବେଦ ହେଉଛି ସୃଷ୍ଟି ଜ୍ଞାନ। ତାକୁ କେହି ରଚନା କରିନାହାନ୍ତି, ନା ବ୍ରହ୍ମା ରଚନା କରିଛନ୍ତି, ନା ନାରଦ ରଚନା କରିଛନ୍ତି, ନା ବ୍ୟାସ ରଚନା କରିଛନ୍ତି। ଏଇ ଯେଉଁ ବେଦ ଜ୍ଞାନ ଗୁଡ଼ାକ, ଏଇ ଯେଉଁ ଭାରତର ବିଭିନ୍ନ ଋଷିମାନେ ମୁନିମାନେ ବିଭିନ୍ନ ସ୍ଥାନରେ ଥିଲେ, ସେତେବେଳେ ତ ଲେଖାପଢ଼ା ନଥିଲା, ସେ ତାକୁ ଉଚ୍ଚାରଣ କଲେ, କହିଲେ ଶ୍ଲୋକ ଗୁଡ଼ାକ। ଆପଣ ଶୁଣିଲେ, ସିଏ ଶୁଣିଲେ, ସିଏ ଶୁଣିଲେ, ଅନେକ ଲୋକ ମନେ ରଖିଲେ, ଅନେକ ଲୋକ ଭୁଲି ବି ଗଲେ। ତେଣୁ ଅନେକ ବେଦ ଶ୍ଲୋକ ସବୁ ଭୁଲି ବି ଯାଇଛନ୍ତି ଲୋକ। ବ୍ୟାସଦେବ ଯେତେବେଳେ ଦେଖିଲେ ଯେ ସବୁ ଲୋକ ଭୁଲି ଯାଉଛନ୍ତି ଏବଂ ବେଦକୁ ସେଇଥିପାଇଁ ଅନ୍ୟ ନାମ ହେଉଛି ଶ୍ରୁତି, ଲୋକମାନେ ଶୁଣି ଶୁଣି ମନେ ରଖୁଥିଲେ ବୋଲି, ବ୍ୟାସଦେବ କ'ଣ ଦେଖିଲେ ଯେ ଏଗୁଡ଼ାକ ଯଦି ସଂଗ୍ରହ କରିକି ରଖା ନଯିବ, ଇଏ ପୁରା ଲିଭିଯିବ। ସେଇଥିପାଇଁ ସେ ଲୋକଙ୍କ ମୁହଁରୁ ସବୁ ତାକୁ ସଂଗ୍ରହ କଲେ। ସଂଗ୍ରହ କରିକିରି ଋକ୍, ଯଜୁ, ସାମ, ଅଥର୍ବ ଏମିତି କରିକି ଚାରି ଭାଗରେ ବିଭକ୍ତ କରିକିରି ଚାରି ଗୋଟି ବେଦ ସେ ବିଭକ୍ତିକରଣ କଲେ। ତ ଏଇଟା ହେଲା ବେଦରେ ସବୁ ଜ୍ଞାନ ଅଛି। ଆଉ ବେଦରେ କ'ଣ କ'ଣ ଅଛି ତାକୁ ତ ଚର୍ଚ୍ଚା କରିବା ପାଇଁ ଏଇଠି ବେଳ ନାହିଁ। ତେବେ ଏତିକି ଆପଣ ଜାଣିଥାନ୍ତୁ ଯେ ବେଦ ହେଉଛି ଏ ସୃଷ୍ଟିକୁ ଚଳେଇବା, ଏ ସୃଷ୍ଟିକୁ ରକ୍ଷା କରିବା ପାଇଁ ବେଦରେ ସକଳ ଜ୍ଞାନ ଦିଆହେଇଛି।
ବାহ, ବହୁତ ବଢ଼ିଆ। ମୁଁ ଅନୁରୋଧ କରିବି ଆପଣ ଦୁଇ ଜଣଙ୍କୁ ମଞ୍ଚ ଉପରେ ଆସିବା ପାଇଁ ଏବଂ ଗୁରୁଦେବକୁ ଅନୁରୋଧ କରିବି ମଞ୍ଚ ଉପରେ ଆସିବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କ୍ଷୀରଦ୍ୱାଳା ମ୍ୟାଡ଼ାମ୍ କେତେ ସୁନ୍ଦର ଭାବରେ ପାଞ୍ଚଟି ଉତ୍ତର ସିଧାସଳଖ ଦେଇ ଜ୍ଞାନଗୁରୁ ଉପାଧି ଜିତିଗଲେ। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି, ଆସନ୍ତୁ ଗୁରୁଦେବଙ୍କ ପାଖରୁ ଗ୍ରହଣ କରନ୍ତୁ। ଏବେ ସମୟ ହେଇଯାଇଛି ଦୁଇ ଜଣ ନୂତନ ପ୍ରତିଯୋଗୀକୁ ମଞ୍ଚ ଉପରୁ ଡାକିବା ଏବଂ ତାଙ୍କ ସହିତ ଖେଳ ଆଗକୁ ବଢ଼ାଇବା। ପ୍ରଥମ ପ୍ରତିଯୋଗୀ ଯିଏ ମଞ୍ଚ ଉପରୁ ଆସୁଛନ୍ତି ସିଏ ହେଉଛନ୍ତି ହରେକୃଷ୍ଣ ମିଶ୍ର, କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଚାଲନ୍ତୁ ଆମେ ତାକୁ ସ୍ୱାଗତ କରିବା। ନମସ୍କାର, ନମସ୍କାର, ଆସନ୍ତୁ ଆଜ୍ଞା। କ'ଣ କରନ୍ତି ଆପଣ?
ମୁଁ ଗୋଟେ ଘରୋଇ କନଷ୍ଟ୍ରକ୍ସନ୍ କମ୍ପାନୀରେ ଜବ୍ କରୁଛି।
କେଉଁଠି? ମାନେ କେନ୍ଦ୍ରାପଡ଼ା?
ଭୁବନେଶ୍ୱରରେ।
ଭୁବନେଶ୍ୱରରେ। ଆଚ୍ଛା, ମାନେ କେନ୍ଦ୍ରାପଡ଼ାରେ ଘର କିନ୍ତୁ ଭୁବନେଶ୍ୱର ରହୁଛନ୍ତି ଆପଣ?
ଆଜ୍ଞା।
ଆଚ୍ଛା, ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା, ବୋଉ, ଭାଇ, ବଡ଼ ଭାଇ, ମୋ ଚାରି ଭଉଣୀ, ବଡ଼ ଭଉଣୀ ସବୁ।
ମାନେ ଭୁବନେଶ୍ୱର ନା କେନ୍ଦ୍ରାପଡ଼ାରେ ଅଛନ୍ତି?
ସମସ୍ତେ କେନ୍ଦ୍ରାପଡ଼ାରେ।
କେନ୍ଦ୍ରାପଡ଼ାରେ। ଆପଣ ଏଠି ଏକୁଟିଆ ନା ଫ୍ୟାମିଲି ସହିତ ରହୁଛନ୍ତି?
ମୁଁ ଏକା ରହୁଛି।
ଏକା ରହୁଛନ୍ତି। ଫ୍ୟାମିଲି ସେଠି, ମାନେ ୱାଇଫ୍, ଛୁଆ ସବୁ?
ବାପାଙ୍କ ଦେହ ଟିକେ ଖରାପ ଅଛି, ସେ ମିସେସ୍ ସେଇଠି ରହୁଛନ୍ତି।
ବା ବଢ଼ିଆ। ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା, ଆପଣ ନିଜ ସ୍ଥାନକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ଦ୍ୱିତୀୟ ପ୍ରତିଯୋଗୀଙ୍କୁ ମଞ୍ଚ ଉପରୁ ଡାକିବାର। ସିଏ ହେଉଛନ୍ତି ସିଦ୍ଧାନ୍ତ ସେଠୀ, ନୟାଗଡ଼ରୁ ଆସିଛନ୍ତି। ଚାଲନ୍ତୁ ଆମେ ତାକୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ନମସ୍କାର ସିଦ୍ଧାନ୍ତ ସେଠୀ। ବୟସ ତ ବହୁତ କମ୍, ପାଠ ପଢ଼ାପଢ଼ି ସରିଗଲାଣି?
ନାଇଁ, ଚାଲିଛି।
ଚାଲିଛି। କେଉଁ କ୍ଲାସରେ ପାଠ ପଢ଼ୁଛ?
+3 final year.
ତା ସହିତ ଏ ଖେଳ ବି ଆରମ୍ଭ କରିବା। ନିଜ ଜାଗାକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଆଉ ଡେରି କାହିଁ କରିବା, ଖେଳ ଆଗକୁ ବଢ଼େଇବା। ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ୍ 2। ଦର୍ଶକ ବନ୍ଧୁ, ଯେତେବେଳେ ନୂଆ ପ୍ରତିଯୋଗୀମାନେ ଆସନ୍ତି, ନିୟମ ଦୃଷ୍ଟିରୁ ଆମେ ତାକୁ ନିୟମ ସବୁ କହିଦେଇଥାଉ। ନିୟମ ଗୁଡ଼ିକ ହେଲା, ପ୍ରଥମ ପ୍ରଶ୍ନ ହେଉଛି ବଜର ରାଉଣ୍ଡ ପ୍ରଶ୍ନ। ବଜର ଦେବତାଙ୍କ ଉପରେ ଆଙ୍ଗୁଠି ରଖନ୍ତୁ। ବଜର ପ୍ରଶ୍ନ ଶୁଣିବା ପରେ ଆପଣ ବଜରଟିକୁ ଦବେଇବେ। ଲାଇଟ୍ ଯାହାର ଆଗେ ଜଳିବ ତାଙ୍କୁ ଉତ୍ତର ଦେବା ପାଇଁ ସମୟ ମିଳିବ। ତିନୋଟି ଉତ୍ତର ଯଦି ଆପଣ ଦେଇ ଦେଉଛନ୍ତି ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ପାଇପାରୁଛନ୍ତି ଏବଂ ଯଦି ପାଞ୍ଚଟି ଉତ୍ତର ଦେଇ ଦେଉଛନ୍ତି ତାହେଲେ ଜ୍ଞାନଗୁରୁ ଉପାଧି ଜିତି ଯାଉଛନ୍ତି। ତେବେ ଆମେ ଯେଉଁ ବଜର ରାଉଣ୍ଡ ପାଇଁ ପ୍ରଶ୍ନ ପଚାରିବୁ, ବିଗତ ଅଧ୍ୟାୟମାନଙ୍କରେ ପ୍ରଶ୍ନ ଯେଉଁଟା ପଚରା ଯାଇଥିବ ସେ ପ୍ରଶ୍ନ ଆଉଥରେ ଆମେ ତାକୁ ପଚାରିବୁ। ବୁଝିପାରିଲେ? ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣଙ୍କୁ କହିବା ପାଇଁ 30 ସେକେଣ୍ଡର ସମୟ ମିଳିବ ଏବଂ ଚାରି ଗୋଟି ଅପସନ୍ ଆପଣଙ୍କୁ ମିଳିବ। ଯେଉଁ ବିନ୍ଧାଣୀ ତତେ କଲା ନିର୍ମାଣ, ସେହି ତ ତୋ ଭିତରେ ରହିଲା ଜାଣ, ଇଏ କାହାର ରଚନା? ଅହୋ, ପୁରା ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ସିଦ୍ଧାନ୍ତ ସେଠୀ ଆଗକୁ ଟିକେ ଚାଲି ଯାଇଛନ୍ତି। ଆପଣ ପାଇଁ ଅପସନ୍ ଗୁଡ଼ିକ ହେଲା ଭୀମ ଭୋଇ, ଅଭିରାମ, ଯଶବନ୍ତ ଦାସ, ବଳରାମ ଦାସ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଭୀମ ଭୋଇ।
ଭୀମ ଭୋଇ।
ଭୀମ ଭୋଇ।
ଭୀମ ଭୋଇ, ଭୀମ ଭୋଇ। ଉତ୍ତରଟି କ'ଣ ଲକ୍ କରିଦେବା ଆମେ? ଲକ୍ କରିଦେବା। ଲକ୍ କରିଦେଲୁ। ଏ ଉତ୍ତରଟି, ହରକୃଷ୍ଣ ଭାଇ, ଆପଣଙ୍କୁ କ'ଣ ଲାଗୁଛି, ଏ ଉତ୍ତରଟି ଠିକ୍ ଅଛି ନା ଭୁଲ ଅଛି?
ଭୁଲ ଅଛି।
ଭୁଲ ଅଛି। କ'ଣ କରିବା? ହରକୃଷ୍ଣ ଭାଇ କହୁଛନ୍ତି ଭୁଲ ଉତ୍ତର। ସିଦ୍ଧାନ୍ତ ଭାଇ, ଆପଣ କହିଲେ ଭୀମ ଭୋଇ।
ଡାଉଟରେ।
ଏ ଉତ୍ତରଟି ଆପଣଙ୍କର ଆଉ ଥରେ କହିହେବନି, କାରଣ ଗୋଟେ ଥର ଲକ୍ ହେଇଗଲା ପରେ ଚାବିଟି ବଙ୍ଗୋପସାଗରରେ ପଡ଼ିଯାଏ, ଆଉ ତାଠୁ ବାହାର କରିବାର ସମ୍ଭାବନା ନଥାଏ। ତେଣୁ ଭୀମ ଭୋଇ ଉତ୍ତରଟି ଭୁଲ ଉତ୍ତର। ଏବେ ପ୍ରଶ୍ନ ଚାଲିଯାଇଛି ହରେକୃଷ୍ଣ ଭାଇଙ୍କ ପାଖକୁ। ହରେକୃଷ୍ଣ ଭାଇ, ଅପସନ୍ ଗୁଡ଼ିକ ଆଉ ଥରେ କହିଦେଉଛି। ଅପସନ୍ ଗୁଡ଼ିକ ହେଲା ଭୀମ ଭୋଇ, ଯେଉଁଟାକି ଭୁଲ ଉତ୍ତର, ଅଭିରାମ ପରମହଂସ, ଯଶବନ୍ତ ଦାସ, ବଳରାମ ଦାସ।
ଯଶବନ୍ତ ଦାସ।
ଯଶବନ୍ତ ଦାସ। କ'ଣ କରିବା? ଲକ୍ ହେଇଗଲା। ଯଶବନ୍ତ ଦାସ ହେଉଛି ସଠିକ ଉତ୍ତର। ବଢ଼ିଆ ହରେକୃଷ୍ଣ ଭାଇ, ଏବେ ଖେଳ ଆପଣଙ୍କଠୁ ଆଗେଇବ। ପ୍ରଥମ ପ୍ରଶ୍ନର ଉତ୍ତର ଆପଣ ଦେଇ ଦେଇଛନ୍ତି। ଏବେ ବଜର ଯେଉଁ ଦେବତା ଅଛନ୍ତି ତାଙ୍କ ଉପରେ ଆଉ ହାତ ମାରିବା ଦରକାର ନାହିଁ, ବୁଝିପାରିଲେ? ଏ ବିଷୟରେ ଅଧିକା ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା।
ଯଶବନ୍ତ ଦାସ ହେଉଛନ୍ତି ଆମର ଓଡ଼ିଆ ସାହିତ୍ୟର ଯେଉଁ ପଞ୍ଚସଖା ଥିଲେ, ଧର୍ମୀୟ ପଞ୍ଚସଖା। ପଞ୍ଚସଖା ତ ଓଡ଼ିଆ ସାହିତ୍ୟରେ ତିନିଟା ପଞ୍ଚସଖା ଅଛନ୍ତି। ଏ ଯେଉଁ ଧର୍ମୀୟ ପଞ୍ଚସଖା ଷୋଡ଼ଶ ଶତାବ୍ଦୀରେ ଏମାନେ ଥିଲେ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶବନ୍ତ ଦାସ, ଅନନ୍ତ ଦାସ, ଏମିତି ହେଇକିରି ଯେଉଁ ଥିଲେ ପାଞ୍ଚ ଜଣ ପଞ୍ଚସଖା, ଜଗନ୍ନାଥ ଦାସ। ଏ ପଞ୍ଚସଖାଙ୍କ ଭିତରୁ ଯଶବନ୍ତ ଦାସ ହେଉଛନ୍ତି ଜଣେ ସଖା। ଏବଂ ସିଏ ଯେଉଁ ଗୁଡ଼ାଏ ଲେଖିଛନ୍ତି ଶୂନ୍ୟ ଭଜନ, ସେ ଶୂନ୍ୟ ଭଜନ ଭିତରୁ ଏଇ ଭଜନଟି ଗୋଟେ, ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନଭଜୁ ରାମକୃଷ୍ଣ ଶ୍ରୀହରି। ତ ସେଇଥିରେ ମଣିଷ କେମିତି ଜନ୍ମ ହୁଏ ଏବଂ କେମିତି ମାତୃଗର୍ଭରେ ବଢ଼େ, ସେଇ କଥା ସିଏ ପ୍ରଥମ ମାସେ ତୁ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁ ଯେ ଜଳେ ଯେସନ ମୀନ, ଏମିତି କରିକି ସେ ବର୍ଣ୍ଣନା କରିଛନ୍ତି। ଦଶମ ମାସରେ ଗର୍ଭରୁ ଜନ୍ମ ହେବା ପର୍ଯ୍ୟନ୍ତ ସେ ବର୍ଣ୍ଣନା କରିଛନ୍ତି। ତ ସେଇଥିରେ ଗୋଟେ ପଦ ଲେଖିଛନ୍ତି ଯେ ଯେଉଁ ବିନ୍ଧାଣୀ ତୋତେଟି କଲା ନିର୍ମାଣ, ସେହି ତ ତୋ ଭିତରେ ରହିଲା ଜାଣ। ତେଣୁ ଯେଉଁ ବିନ୍ଧାଣୀ ଭଗବାନ ଆମକୁ ନିର୍ମାଣ କରିଛନ୍ତି, ସିଏ ଆମ ଭିତରେ ମଧ୍ୟ ଅଛନ୍ତି ସୂକ୍ଷ୍ମ ରୂପରେ। ଏଇ କଥାଟା ସେଥିରେ କୁହାହେଇଛି। ସେଇଥିପାଇଁ ଆମ ଜ୍ଞାନଗୁରୁରେ ପ୍ରଶ୍ନ ଆମେ ପଚାରିଛୁ।
ଠିକ୍ ଅଛି, ତାହେଲେ ଦ୍ୱିତୀୟ ପ୍ରଶ୍ନ ସିଧାସଳଖ ହରେକୃଷ୍ଣ ଭାଇଙ୍କୁ ପଚାରିବା। ବାଣପୁରର ପ୍ରସିଦ୍ଧ ଦେବୀଙ୍କ ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ନାରାୟଣୀ, କାଳିଜାଇ, ଭଗବତୀ, ଉଗ୍ରତାରା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଭଗବତୀ।
ଭଗବତୀ।
ଆଜ୍ଞା।
କ'ଣ କରିବା?
ଲକ୍ କରିଦିଅନ୍ତୁ।
ଲକ୍ କରିଦେବା?
ଆଜ୍ଞା।
ଆଉ ଡେରି କରିବାନି, ଲକ୍ କରିଦେବା। କେବେ ଶୁଣିଥିଲେ ନା କ'ଣ?
ହଁ, ବାଣପୁରରେ ତ ଭଗବତୀ।
ଭଗବତୀ।
ଜାଣିଛି।
ସିଦ୍ଧାନ୍ତ ଭାଇ, କ'ଣ ଲାଗୁଛି?
ଠିକ୍ ଆନ୍ସର୍।
ଠିକ୍ ଅଛି ଏ ଉତ୍ତରଟି? ତାହେଲେ ଯଦି ଦୁଇ ଜଣଙ୍କୁ ଲାଗୁଛି ଏ ଉତ୍ତର ଠିକ୍ ଅଛି ବୋଲି, ତାହେଲେ ମା ଭଗବତୀ ବାଣପୁରର ନିଶ୍ଚିନ୍ତ ଭାବରେ ଠିକ୍ ଉତ୍ତର। ବାବା, ବଢ଼ିଆ ଖେଳୁଛନ୍ତି ହରେକୃଷ୍ଣ ଭାଇ। ମାନେ ଦୁଇଟି ଉତ୍ତର ଠିକ୍ ଦେଇଦେଇଛନ୍ତି। ତୃତୀୟ ଉତ୍ତର ଯଦି ଠିକ୍ ଦେଇଦେବେ, ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ପାଇବେ।
ପ୍ରଭୁଙ୍କ ଇଚ୍ଛା।
ବଢ଼ିଆ ଭାବରେ ଖେଳୁଛନ୍ତି ହରେକୃଷ୍ଣ ଭାଇ। ତୃତୀୟ ପ୍ରଶ୍ନ ସିଧାସଳଖ ଆପଣଙ୍କୁ ପଚାରୁଛି। ତୃତୀୟ ପ୍ରଶ୍ନଟି ହେଲା, ଯୋଗୀର ଆତ୍ମଚରିତ ପୁସ୍ତକର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଲା ମହର୍ଷି ମହେଶ ଯୋଗୀ, ଶ୍ରୀ ଅରବିନ୍ଦ, ପରମହଂସ ଯୋଗାନନ୍ଦ, ସ୍ୱାମୀ ନିଗମାନନ୍ଦ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ପରମ ଯୋଗାନନ୍ଦ।
ଯୋଗାନନ୍ଦ।
ଆଜ୍ଞା।
କ'ଣ କରିବା?
ଲକ୍ କରିଦିଅନ୍ତୁ।
ପରମହଂସ ଯୋଗାନନ୍ଦ।
ଆଜ୍ଞା।
ଉତ୍ତରଟିକୁ ଲକ୍ କରିଦେବା, ଆଉ ଭାବିବାନି କିଛି?
ଲକ୍ କରିଦିଅନ୍ତୁ। ନା।
ନ ଭାବି ନ ଚିନ୍ତି ଉତ୍ତରଟିକୁ ଆମେ ଲକ୍ କରିଦେବା। ଆଉ ଲକ୍ କଲା ପରେ ଆଉ କିଛି କରିହେବ ନାହିଁ। କେମିତି ଜାଣିଲେ ଏ ଉତ୍ତର?
ପଢ଼ିଥିଲି ଥରେ, ମନେ ଅଛି ଏମିତି।
ପଢ଼ିଥିଲେ?
ଆଜ୍ଞା।
ସେଇଥିପାଇଁ ମନ ଭିତରେ ଅଛି। ଯଦି ପଢ଼ିଥିଲେ ତାହେଲେ ଜାଣିଛନ୍ତି। ଆମ ପାଖରେ ଯଦି କିଛି ଜାଣିଥିବ, ସିଏ ଆମ ମୁଣ୍ଡରେ ପୁରା ବ୍ରେନ୍ରେ ଷ୍ଟୋର ହେଇକି ଥାଏ। ଯୋଗୀର ଆତ୍ମଚରିତ ପୁସ୍ତକର ରଚୟିତା କିଏ? ଉତ୍ତର ଆପଣ ଦେଇଛନ୍ତି ପରମହଂସ ଯୋଗାନନ୍ଦ। ଏ ଉତ୍ତରଟି ଆପଣଙ୍କର ଲକ୍ ହେଇଯାଇଛି ଏବଂ ସୂଚନା ଅନୁସାରେ ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ଏ ଠିକ୍ ଉତ୍ତର ଦେଇକି ସିଏ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଗଲେ। କଂଗ୍ରାଚୁଲେସନ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବହୁତ ବଢ଼ିଆ ଆପଣ ଖେଳୁଛନ୍ତି। ସିଦ୍ଧାନ୍ତ ଭାଇ, ଆପଣ କ'ଣ ଲାଗୁଛି, ପ୍ରଶ୍ନ ଆପଣଙ୍କ ପାଖକୁ ଆସିବ?
ନା, ଲାଗୁନି।
ଲାଗୁନି ଆସିବ ବୋଲି, କାରଣ ସେଇପଟେ ଜ୍ଞାନଗୁରୁ ସରିଯିବ ନା କ'ଣ? ଜ୍ଞାନଗୁରୁ ଉପାଧି ନେଇକି ହରେକୃଷ୍ଣ ଭାଇ ଚାଲିଯିବେ, ନୁହେଁ କି? ହଁ, ଏଇ ପ୍ରଶ୍ନର ଉତ୍ତର ଆହୁରି ଅଧିକା ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା।
ପ୍ରକୃତରେ ଏ ଯେଉଁ ଯୋଗୀର ଆତ୍ମଚରିତ ପୁସ୍ତକ, ଏ ପୁସ୍ତକଟି ମୂଳ ଇଂରାଜୀ ରଚନା, ସେଟା ହେଉଛି The Autobiography of a Yogi। ସେ ଯୋଗୀ କିଏ? ସେ ଯୋଗୀ ହେଉଛନ୍ତି ପରମହଂସ ଯୋଗାନନ୍ଦ। ପରମହଂସ ଯୋଗାନନ୍ଦ ହେଉଛନ୍ତି କ୍ରିୟା ଯୋଗର ଜଣେ ପ୍ରବକ୍ତା ଏବଂ ତାଙ୍କର ଗୁରୁ ହେଉଛନ୍ତି ଗୁରୁ ଯୁକ୍ତେଶ୍ୱର ଗିରି। ଏବଂ କ୍ରିୟାଯୋଗ ମାଧ୍ୟମରେ ଭାରତୀୟ ଆଧ୍ୟାତ୍ମିକତାକୁ ବିଦେଶରେ ଏବଂ ବିଶ୍ୱରେ ପ୍ରଚାର କରିବା ପାଇଁ ସେ ଦୀର୍ଘକାଳ ଧରି ଯାଇକି ଆମେରିକାରେ ଥିଲେ ଏବଂ ତାଙ୍କର ଶେଷ 32 ବର୍ଷ ସେ ଆମେରିକାରେ ରହିଛନ୍ତି କେବଳ କ୍ରିୟାଯୋଗ ପ୍ରଚାର କରିବା ପାଇଁ। ଏବଂ ପାଶ୍ଚାତ୍ୟ ଦେଶ ଗୁଡ଼ାକ ସେମାନେ ହେଉଛନ୍ତି ସବୁ ବସ୍ତୁବାଦୀ, ତାଙ୍କର ସଂସ୍କୃତି ହେଲା ସବୁ ଉପଭୋଗ ସର୍ବସ୍ୱ। ଭାରତୀୟ ସଂସ୍କୃତି ହେଲା ଅଧ୍ୟାତ୍ମବାଦୀ, ତ୍ୟାଗ ସର୍ବସ୍ୱ। ଏଇଟା ହେଉଛି ମୂଳ ତଫାତ୍। ପାଶ୍ଚାତ୍ୟ ଦେଶ ଏବଂ ଭାରତ ଦେଶ ଭିତରେ ମୂଳ ପାର୍ଥକ୍ୟ ହେଉଛି ସେମାନେ ସବୁ ଭୋଗବାଦୀ, ଆମେ ସବୁ ତ୍ୟାଗବାଦୀ। ସେମାନେ ହେଉଛନ୍ତି ବସ୍ତୁବାଦୀ, ଆମେ ହେଉଛୁ ଅଧ୍ୟାତ୍ମବାଦୀ। ଆମେ ଭଗବାନଙ୍କୁ ବିଶ୍ୱାସ କରିକି ଚାଲୁ, ସେମାନେ ତ ଅନେକ ଭଗବାନଙ୍କୁ ବିଶ୍ୱାସ ବି କରନ୍ତି ନାହିଁ, ନାସ୍ତିକତା ତାଙ୍କ ଦେଶରେ ବେଶୀ। ସେଇଥିପାଇଁ ପରମହଂସ ଯୋଗାନନ୍ଦ କ୍ରିୟାଯୋଗକୁ ନେଇକରି ବିଶ୍ୱରେ ପ୍ରଚାର କଲେ ଏବଂ କିଭଳି ଭାବରେ ପାଶ୍ଚାତ୍ୟ ଭୋଗବାଦ ସହିତ ଭାରତୀୟ ଆଧ୍ୟାତ୍ମିକତା କେମିତି ମିଶେଇକରି ଚଳି ହେବ ସେଇଟା ସେ ପ୍ରଚାର କଲେ। ଏବଂ ଏ ହେଉଛି ତାଙ୍କର ବିଶେଷତ୍ୱ ଏବଂ କ୍ରିୟାଯୋଗକୁ ପ୍ରସାର କରିବାରେ ଜଣେ ବିଶିଷ୍ଟ ଯୋଗୀ ଭାବରେ ତାଙ୍କର ପ୍ରସିଦ୍ଧି ଅଛି।
ବାহ, ବହୁତ ସୁନ୍ଦର। ହରେକୃଷ୍ଣ ଭାଇ, ଆଉ ଡେରି କରିବାନି, ଚତୁର୍ଥ ପ୍ରଶ୍ନ ସିଧାସଳଖ ଆପଣଙ୍କୁ ପଚାରିବା।
ଆଜ୍ଞା।
ପ୍ରଶ୍ନ ଟିକିଏ କଠିନ ହେଇପାରେ, ଠିକ୍ ଅଛି? ତାହେଲେ ଆପଣଙ୍କୁ ଚତୁର୍ଥ ପ୍ରଶ୍ନ ପଚାରିବା। ଚତୁର୍ଥ ପ୍ରଶ୍ନଟି ହେଲା, ଭବସାଗର ପାରି ହେବା ପାଇଁ ଭାଗବତରେ ଆମ ଶରୀରକୁ ଏକ ନୌକା ବୋଲି କୁହାଯାଇଛି, ସେ ନୌକାର ଚାଳକ କିଏ? ଅପସନ୍ ଗୁଡ଼ିକ ହେଲା ଈଶ୍ୱର, ଆତ୍ମା, ଗୁରୁ, ଜ୍ଞାନ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଗୁରୁ।
ଗୁରୁ। ଆଉ ଥରେ ପ୍ରଶ୍ନ ଟିକେ ଶୁଣି ଦିଅନ୍ତୁ। ଭବସାଗର ପାରି ହେବା ପାଇଁ ଭାଗବତରେ ଆମ ଶରୀରକୁ ଏକ ନୌକା ବୋଲି କୁହାଯାଇଛି, ସେ ନୌକାର ଚାଳକ କିଏ? ଆପଣ ଉତ୍ତର ଦେଲେ ଗୁରୁ।
ଆଉଥରେ ଅପସନ୍।
ଅପସନ୍ ଗୁଡ଼ିକ ହେଲା ଈଶ୍ୱର, ଆତ୍ମା, ଗୁରୁ, ଜ୍ଞାନ।
ଗୁରୁ।
ଗୁରୁ ଲକ୍ କରିଦେବା?
ଆଜ୍ଞା।
କ'ଣ କହୁଛନ୍ତି? ଲକ୍ କରିଦେଲୁ। ସମୟ ଇଆଡ଼େ ଗଡ଼ି ଯାଉଛି। ଆପଣ ଉତ୍ତର ଦେଲେ ଗୁରୁ ଏବଂ ଗୁରୁ ଉତ୍ତରଟି ଲକ୍ ହେଇଯାଇଛି। ଏଇଠି ଆମ ସହିତ ସିଦ୍ଧାନ୍ତ ଭାଇ ଅଛନ୍ତି। ସିଦ୍ଧାନ୍ତ ଭାଇ, ଏ ଉତ୍ତରଟି କ'ଣ ଲାଗୁଛି?
ଡାଉଟ୍ ଅଛି।
ଡାଉଟ୍ ଅଛି, ଠିକ୍ କଥା। ସବୁ ପ୍ରଶ୍ନ ଗୁଡ଼ାକୁ ଠିକ୍ ଠିକ୍ ଶୁଣୁଥିବେ, କାରଣ କେତେବେଳେ ପାଖକୁ ଯଦି ଚାଲି ଆସିବ, ସେପଟେ ଯଦି ଭୁଲ ହେଇଥିବ, ହରେକୃଷ୍ଣ ଭାଇ ଯଦି ଭୁଲ ଉତ୍ତର ଦେଇଦେବେ, ଆପଣ ଯଦି ଭୁଲ ଉତ୍ତର ଦେଇଦେବେ, ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ଏ କଥାଟିକୁ ମୁଁ ବାରମ୍ବାର କହିଦେଉଛି। ଯେଉଁ ପ୍ରଶ୍ନଟି ଆମେ ହରେକୃଷ୍ଣ ଭାଇଙ୍କୁ ପଚାରିଥିଲୁ, ଏବେ ସେ ଉତ୍ତରଟି ଠିକ୍ ଅଛି ନା ଭୁଲ ଅଛି ଜାଣିବା। ଭବସାଗର ପାରି ହେବା ପାଇଁ ଭାଗବତରେ ଆମ ଶରୀରକୁ ଏକ ନୌକା ବୋଲି କୁହାଯାଇଛି, ସେ ନୌକାର ଚାଳକ କିଏ? ଏବଂ ହରେକୃଷ୍ଣ ଭାଇ କହିଲେ ଗୁରୁ। ଏଇ ଯେଉଁ ଗୁରୁ ଉତ୍ତରଟି ଆପଣ ଦେଇଛନ୍ତି, ଗୁରୁ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ମାନେ ଚାରିଟି ଉତ୍ତର ଆପଣ ଠିକ୍ ଦେଇଦେଇଛନ୍ତି। ଏବେ ଶେଷ ପ୍ରଶ୍ନ, ଜ୍ଞାନ ଗୁରୁ ଉପାଧି ପାଇଁ ଆପଣଙ୍କୁ ପ୍ରଶ୍ନ ପଚରାଯିବ। 5 ନମ୍ବରର ପ୍ରଶ୍ନ ଆପଣଙ୍କୁ ପଚରାଯିବ। ତା ପୂର୍ବରୁ ଗୁରୁଦେବଙ୍କ ପାଖରୁ ଏ ଉତ୍ତର ବିଷୟରେ ଟିକେ ଅଧିକା ଜାଣି ସାରିଲା ପରେ ଆମେ ଶୁଣିବା।
ପ୍ରକୃତରେ ଏଇଟା ଭାଗବତର ଏକାଦଶ ସ୍କନ୍ଧରେ ଏକଥା କୁହାହେଇଛି, ଯେଉଁଟା ଜ୍ଞାନ ଅଛି ଯେଉଁଥିରେ, ସେଇଥିରେ କୁହାହେଉଛି ଯେ ମଣିଷର ଶରୀରଟା ହେଉଛି ଗୋଟେ ନୌକା ଭଳି। ଭଗବାନ ଏ ସଂସାର ସମୁଦ୍ର ପାରି ହେବା ପାଇଁ ମଣିଷର ଶରୀରରେ ଏତେ ଶକ୍ତି ଦେଇଛନ୍ତି ଯେ ସେ ଏହାକୁ ନୌକା ଭଳିଆ ନିର୍ମାଣ କରିଛନ୍ତି। ଏହାକୁ ନୌକା ଭଳି ବ୍ୟବହାର କରିକିରି ଆମେ ସଂସାର ସମୁଦ୍ରଟାକୁ ପାରି ହେଇପାରିବା। ଏବଂ ନୌକାଟା ଯଦି ଅଛି ତାହେଲେ ଚଳେଇବ ତାକୁ କିଏ? ତାକୁ ଚଳେଇବେ ହେଉଛନ୍ତି ଗୁରୁ। ତେଣୁ ଗୁରୁ ଗ୍ରହଣ କଲେ ଗୁରୁଙ୍କର କୃପାରେ ସିଏ ନୌକାଟାକୁ ଚଳେଇକି ନେବେ ଏବଂ ସିଏ ନୌକା ଚଳେଇ ନେଲା ବେଳକୁ ଭଗବାନ କହୁଛନ୍ତି ଯେ ମୁଁ ପଛରୁ ପବନ ହେଇକି ସେ ନୌକାକୁ ଆଗକୁ ଯିବାରେ ସାହାଯ୍ୟ କରିବି। କେତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି ସେ ଭଗବାନ।
ଆମେ କ'ଣ ଅଜ୍ଞାନତା ବଶତଃ ଆମ ଶରୀରଟାକୁ ଖାଲି ଭୋଗ କରିବାରେ ଆମେ ବ୍ୟବହାର କରୁଛୁ ସିନା, ଏ ଶରୀର ଭିତରେ ଏତେ ଶକ୍ତି ଅଛି ଏବଂ ଏଇ ଶରୀର ଆମକୁ ମୋକ୍ଷ ମୁକ୍ତି ଦେଇପାରିବ, ଏ କଥାଟା ଆମେ ଜାଣିପାରୁନୁ, କାରଣ ତାକୁ ଆମେ ବ୍ୟବହାର କରୁନୁ ଗୋଟେ ସଂସାର ସାଗରକୁ ପାରି ହେବା ପାଇଁ।
ବଢ଼ିଆ। ଜ୍ଞାନଗୁରୁ ଉପାଧି ଆପଣ ଜିତିକି ଯାଆନ୍ତୁ, ସିଏ ହେଉଛି ମୋର ଆଶା ଏବଂ ବିଶ୍ୱାସ ଏବଂ ପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ଅଛି। ତେବେ 5 ନମ୍ବର ପ୍ରଶ୍ନ ଆପଣଙ୍କୁ ସିଧାସଳଖ ପଚାରିବା। ଜ୍ଞାନଗୁରୁ ଉପାଧି ପାଇଁ ପ୍ରଶ୍ନ, ମାର୍କଣ୍ଡେୟ ପୁରାଣରେ ଦେବୀ ମାହାତ୍ମ୍ୟ ପ୍ରସଙ୍ଗରେ ଯେଉଁ ଋଷି ରାଜା ସୁରଥ ଏବଂ ସମାଧି ବୈଶ୍ୟଙ୍କୁ ମହାମାୟା ଦୁର୍ଗାଙ୍କର ଆରାଧନା କରିବାକୁ କହିଥିଲେ, ସେ ଋଷିଙ୍କର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଋଷି ଭାର୍ଗବ, ଋଷି ମେଧସ, ଋଷି ମାର୍କଣ୍ଡେୟ, ଋଷି ବାଳଖିଲ୍ୟ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଅପସନ୍ ଆଉ ଥରେ।
ଅପସନ୍ ଗୁଡ଼ିକ ହେଲା ଋଷି ଭାର୍ଗବ, ଋଷି ମେଧସ, ଋଷି ମାର୍କଣ୍ଡେୟ, ଋଷି ବାଳଖିଲ୍ୟ।
ଋଷି ଭାର୍ଗବ।
ଋଷି
1 ନମ୍ବର ଅପସନ୍, ପ୍ରଥମ ଅପସନ୍ ଯେଉଁଟା ଅଛି।
ପ୍ରଥମ ଅପସନ୍ ହେଉଛି ଋଷି ଭାର୍ଗବ।
ଋଷି ଭାର୍ଗବ।
ଋଷି ଭାର୍ଗବ କ'ଣ କରିବା?
ଲକ୍ କରିଦିଅନ୍ତୁ।
ଋଷି ଭାର୍ଗବ।
ଆଜ୍ଞା।
ଲକ୍ କରିଦେଲୁ। ସିଦ୍ଧାନ୍ତ ଭାଇ, ଯେହେତୁ 5 ନମ୍ବର ପ୍ରଶ୍ନ ତ ଶୁଣି ଦେଇଥିବେ, ଅପସନ୍ ଗୁଡ଼ିକ ଶୁଣି ଦେଇଥିବେ, ପ୍ରଶ୍ନଟି ଆଉଥରେ କହିଦେଉଛି। ମାର୍କଣ୍ଡେୟ ପୁରାଣରେ ଦେବୀ ମାହାତ୍ମ୍ୟ ପ୍ରସଙ୍ଗରେ ଯେଉଁ ଋଷି ରାଜା ସୁରଥ ଏବଂ ସମାଧି ବୈଶ୍ୟଙ୍କୁ ମହାମାୟା ଦୁର୍ଗାଙ୍କ ଆରାଧନା କରିବାକୁ କହିଥିଲେ, ସେ ଋଷିଙ୍କ ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଋଷି ଭାର୍ଗବ, ଋଷି ମେଧସ, ଋଷି ମାର୍କଣ୍ଡେୟ, ଋଷି ବାଳଖିଲ୍ୟ।
ଋଷି ମାର୍କଣ୍ଡେୟ।
ଋଷି ମାର୍କଣ୍ଡେୟ। ତେବେ ଏ ଉତ୍ତର ଆମେ ଦୁଇଟା ପାଇଛୁ, ଗୋଟେ ଋଷି ଭାର୍ଗବ ଏବଂ ଋଷି ମାର୍କଣ୍ଡେୟ। ସିଦ୍ଧାନ୍ତ ଭାଇ, ଋଷି ମାର୍କଣ୍ଡେୟ ଉତ୍ତରଟି ଭୁଲ ଉତ୍ତର। 5 ନମ୍ବର ଉତ୍ତର, 5 ନମ୍ବର ପ୍ରଶ୍ନର ଯିଏ ଉତ୍ତର ଦେଉଥିଲେ ସିଏ ହେଉଛନ୍ତି ହରେକୃଷ୍ଣ ଭାଇ। ଏଇଟା ଜ୍ଞାନଗୁରୁ ଉପାଧି ପାଇଁ ସେ ଉତ୍ତର ଦେଇଛନ୍ତି। ଏ ଉତ୍ତର ବଳରେ ଆପଣ ଯେଉଁ କହିଲେ ଋଷି ଭାର୍ଗବ, ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର ନୁହେଁ। ଏ ଉତ୍ତରଟି ଭୁଲ ଉତ୍ତର। ଠିକ୍ ଉତ୍ତରଟି ହେଉଛି ଋଷି ମେଧସ। ଋଷି ମେଧସ ହେଉଛି ଠିକ୍ ଉତ୍ତର। ଠିକ୍ ଅଛି, ବହୁତ ବଢ଼ିଆ ଆପଣ ଖେଳିଛନ୍ତି। ଏ ବିଷୟରେ ଅଧିକା ଜାଣିବା ପାଇଁ ଟିକେ ଗୁରୁଦେବଙ୍କ ପାଖକୁ ଯିବା।
ମାର୍କଣ୍ଡେୟ ପୁରାଣର ଗୋଟେ ପ୍ରମୁଖ ଅଂଶ ହେଉଛି ଦେବୀ ମାହାତ୍ମ୍ୟ, ଯାହାକୁ ଆମେ ସପ୍ତଶତୀ ଚଣ୍ଡୀ ବୋଲି କହୁଛୁ। ସପ୍ତଶତୀ ମାନେ କ'ଣ? 700 ଶ୍ଲୋକ ବିଶିଷ୍ଟ ମହାମାୟାଙ୍କର ବର୍ଣ୍ଣନା ହେଇଛି ବିଭିନ୍ନ ପ୍ରସଙ୍ଗରେ, କେମିତି ମହାମାୟା ଏ ଶୋକଗ୍ରସ୍ତ, ଲୋଭଗ୍ରସ୍ତ, ମୋହଗ୍ରସ୍ତ ମଣିଷମାନଙ୍କୁ କିଭଳି ଉଦ୍ଧାର କରିଛନ୍ତି ଏବଂ ସଂସାରରେ କିଭଳି ଶାନ୍ତି ସ୍ଥାପନା କରିଛନ୍ତି, ସେ ବିଷୟ ସବୁ ବର୍ଣ୍ଣନା ହେଇଛି ସେଥିରେ। ସେଇଥିରେ ପ୍ରଥମରୁ ଯେଉଁ ଆରମ୍ଭ ହେଉଛି, ଜଣେ ରାଜା ସୁରଥ ଆଉ ଜଣେ ସମାଧି ବୈଶ୍ୟ, ଏ ଦୁଇ ଜଣ, ଜଣେ ରାଜ୍ୟ ହରେଇଛନ୍ତି ଆଉ ଜଣେ ନିଜ ପରିବାରରୁ ତଡ଼ା ଖାଇଛନ୍ତି। ଏ ଦୁଇ ଜଣ ଯାକ ଆସିକି ଋଷି ମେଧସକୁ ଯେତେବେଳେ ଭେଟୁଛନ୍ତି, ଋଷି ମେଧସ ତାଙ୍କୁ କହୁଛନ୍ତି ଯେ ଏମାନଙ୍କର ଜଣେ ରାଜ୍ୟ ଯାଇଛି, ତଥାପି ରାଜ୍ୟର ମୋହ ତାର ଯାଇନି। ଜଣେ ପରିବାରରୁ ତଡ଼ା ଖାଇଛି, ଯେଉଁ ପରିବାର ଲୋକମାନେ ତାକୁ ତଡ଼ିଛନ୍ତି ତାଙ୍କ ପ୍ରତି ତାର ମୋହ ଯାଇନି। ପରିବାରରୁ ଲୋକ ତଡ଼ିଦେଲେ ତାକୁ, ତଥାପି ସେ ପୁତ୍ର, ସ୍ତ୍ରୀ, କନ୍ୟା ଏମାନଙ୍କ ପ୍ରତି ତାର ଆହୁରି ମୋହ ଯାଇନି। ତେଣୁ ଋଷି ମେଧସ ତାଙ୍କୁ କହୁଛନ୍ତି ଯେ ଏ ଯେଉଁ ମୋହ, ଏ ମୋହଟା ତୁମର ଯଦି ନାଶ ନ ହେବ ତମେ ମୁକ୍ତି ପାଇବନି, ଏମିତି କଷ୍ଟ ପାଉଥିବ ସବୁବେଳେ। ଏବଂ ଏ ମୋହ ଏବଂ ମାୟା ନାଶ କରିବା ପାଇଁ କିଏ ସମର୍ଥା ନା ସେ ମହାମାୟା। ତେଣୁ ତମେ ସେ ମହାମାୟାଙ୍କର ଉପାସନା କର, ଉପାସନା କଲେ ତମର ଏ ଦୁଃଖ ଶୋକ ଦୂର ହେବ। ତେଣୁ ଏ ପ୍ରସଙ୍ଗରୁ ଆରମ୍ଭ ହେଉଛି ଦେବୀ ମାହାତ୍ମ୍ୟ। ଏଇଟା ପ୍ରଥମ ଉପାଖ୍ୟାନ। ଆପଣ ତାକୁ ପଢ଼ିଛନ୍ତି, କିନ୍ତୁ ସ୍ପଷ୍ଟ ଭାବରେ ମନେ ରହିନି ଏ କଥାଟା, ସେଥିପାଇଁ ଭୁଲ ହେଇଗଲା।
ଚଣ୍ଡୀ ବି ପଢ଼ିଛି।
ତେବେ ଯାହା ହଉ, ଆପଣ ତ ଆଧ୍ୟାତ୍ମିକ ବହି ବି ପାଇଛନ୍ତି, ତେଣୁ ତାକୁ ନେଇକି ସନ୍ତୁଷ୍ଟ ହେବେ।
ତେଣୁ ମୁଁ ଅନୁରୋଧ କରିବି ଦୁଇ ଜଣ ପ୍ରତିଯୋଗୀକୁ ମଞ୍ଚ ଉପରକୁ ଆସିବା ପାଇଁ, ଗୁରୁଦେବକୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଦର୍ଶକ ବନ୍ଧୁ, ହରେକୃଷ୍ଣ ମିଶ୍ର ଯିଏ କେନ୍ଦ୍ରାପଡ଼ାରୁ ଆସିଛନ୍ତି, ଏତେ ସୁନ୍ଦର ଖେଳୁଥିଲେ, ଚାରୋଟି ଉତ୍ତର ଠିକ୍ ଦେଇଦେଇଛନ୍ତି। ଆଉ ନିୟମ ଅନୁସାରେ ତିନିଟି ଉତ୍ତର ଠିକ୍ ଦେଲେ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଯିବେ। ତେଣୁ ପଞ୍ଚମ ପ୍ରଶ୍ନର ଉତ୍ତର ଯଦି ସେ ଦେଇଦେଇଥାନ୍ତେ, ତାହେଲେ ଜ୍ଞାନଗୁରୁ ଉପାଧି ପାଇଯାଇଥାନ୍ତେ। ବହୁତ ସୁନ୍ଦର ସେ ଖେଳୁଥିଲେ, ମୋର ଆଶା ଏବଂ ବିଶ୍ୱାସ ଥିଲା, କିନ୍ତୁ ଗୋଟେ ପ୍ରଶ୍ନରେ ସେ ଅଟକି ଯାଇଛନ୍ତି। କିଛି କମ୍ ସେ ଖେଳିନାହାନ୍ତି, ବହୁତ ସୁନ୍ଦର ଖେଳିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ଆସନ୍ତୁ ଗୁରୁଦେବଙ୍କ ପାଖରୁ ବହିଟିକୁ ଉପହାର ସ୍ୱରୂପ ଗ୍ରହଣ କରନ୍ତୁ। ଏ ମଞ୍ଚ କେତେବେଳେ ଖାଲି ରହିବ ନାହିଁ। ଏବେ ଦୁଇ ଜଣ ନୂଆ ପ୍ରତିଯୋଗୀଙ୍କ ସହିତ ଖେଳ ଆଗକୁ ବଢ଼େଇବା। ଏବେ ସମୟ ହେଇଛି ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚ ଉପରୁ ଡାକିବା। ସିଏ ହେଉଛନ୍ତି ଅଳକା ପଣ୍ଡା, ଭୁବନେଶ୍ୱର ଆସିଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଆସନ୍ତୁ। ଅଳକା ପଣ୍ଡା ମ୍ୟାଡ଼ାମ।
ଆଜ୍ଞା।
କ'ଣ କରନ୍ତି ଆପଣ?
ଘରେ ପଢ଼ାପଢ଼ି କରେ, ଟ୍ୟୁସନ୍ କରେ।
ଟ୍ୟୁସନ୍ କରନ୍ତି?
ଆଜ୍ଞା।
କେତେ ବର୍ଷର ପିଲାମାନଙ୍କୁ?
ଫିଫ୍ଥ ପର୍ଯ୍ୟନ୍ତ।
ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଶାଶୁ ଶ୍ୱଶୁର ଗାଁରେ ଅଛନ୍ତି, ସ୍ୱାମୀ, ଛୋଟ ଛୁଆ, ଯା ଦେଢ଼ଶୁର, ମୋ ଝିଅଟା ଅଛି 8 ବର୍ଷର।
ଝିଅଟେ?
ଆଜ୍ଞା।
8 ବର୍ଷର?
ଆଜ୍ଞା।
ସିଏ ବି ଟିକେ ବେଳେ ବେଳେ ହେଇଯାଏ ନା?
ତାପରେ ଟିକେ ଅଧିକ ହୁଏ।
ବଢିଆ, ଆପଣ ସବୁ କଥା ଗୋଟେ ପୁରା ଖୋଲା ଖୋଲି ଭାବରେ କହୁଛନ୍ତି। ତେଣୁ ଖୋଲା ମଣିଷ, ଆପଣଙ୍କ ସହିତ ଖେଳ ଆଗକୁ ବଢିଆ ଜମିବ।
ଆଜ୍ଞା।
ନିଜ ସ୍ଥାନକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ଦ୍ୱିତୀୟ ପ୍ରତିଯୋଗୀଙ୍କୁ ମଞ୍ଚ ଉପରୁ ଡାକିବାର। ସିଏ ହେଉଛନ୍ତି ନିହାରିକା ତ୍ରିପାଠୀ, ଭୁବନେଶ୍ୱରରୁ ଆସିଛନ୍ତି। ଚାଲନ୍ତୁ ଆମେ ତାକୁ ସ୍ୱାଗତ କରିବା। ନିହାରିକା ତ୍ରିପାଠୀ ମ୍ୟାଡ଼ାମ, ଆପଣ କ'ଣ ଓଡ଼ିଶୀ କରୁଥିଲା ଛୋଟବେଳେ?
ଶିଖିନଥିଲି।
ଶିଖିନଥିଲେ? ଆପଣ ଡ୍ୟାନ୍ସ କରିବାକୁ ଭଲ ଲାଗେ କି?
ହଁ, ଭଲ ଲାଗେ।
ହଁ, ଆପଣଙ୍କ ଯେଉଁ ନମସ୍କାର ମୁଦ୍ରାଟା ମୁଁ ଦେଖିଲି, ପୁରା ହେଉଛି ଓଡ଼ିଶୀ ନୃତ୍ୟାଙ୍ଗନା ଯେମିତି ମାନେ ମୁଦ୍ରାରେ କରନ୍ତି, ସେମିତି ଆପଣଙ୍କ ମୁଦ୍ରା। କ'ଣ କରନ୍ତି ଆପଣ?
ଗୃହିଣୀ।
ଗୃହିଣୀ। ଘରେ କିଏ କିଏ ଅଛନ୍ତି?
ସ୍ୱାମୀ, ପୁଅ, 2 ଜଣ, 3 ଜଣ।
3 ଜଣ ଅଛନ୍ତି। ପୁଅ କ'ଣ କରୁଛି?
ପୁଅ ପଢୁଛି BSc AG Shri ୟୁନିଭର୍ସିଟିରେ।
ଆଚ୍ଛା, ସ୍ୱାମୀ?
ସେ ଓଡ଼ିଶା ସେକ୍ରେଟାରୀ, ଏବେ ରିସେଣ୍ଟଲି ତାଙ୍କ ପ୍ରମୋସନ୍ ହେଲା ଅଣ୍ଡର ସେକ୍ରେଟାରୀ ପୋଷ୍ଟ ଇଏ।
ଆପଣ ଘର କୋଉଠି?
ସୋନପୁର।
ସୋନପୁର। ଏ କାଣା କହୁଛ ବୁଇ, ଖେଳ ଖେଳିବା?
ଆଜ୍ଞା।
ହଉ, ତାହେଲେ ଆପଣଙ୍କ ଜାଗାକୁ ଯାଆନ୍ତୁ, ଆପଣଙ୍କ ସହିତ ଖେଳ ବଢ଼ିଆ ଖେଳ ହବ, ଯାଆନ୍ତୁ। ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଇଗଲେଣି, ତାହେଲେ ଆଉ ଡେରି କରିବେନି, ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ 2। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେତେବେଳେ ନୂଆ ପ୍ରତିଯୋଗୀମାନେ ମଞ୍ଚ ଉପରୁ ଆସନ୍ତି, ନିୟମ ଦୃଷ୍ଟିରୁ ଆମେ ତାଙ୍କୁ ନିୟମ ସବୁ କହିଦେଇଥାଉ। ପ୍ରଥମ ପ୍ରଶ୍ନଟି ଆପଣଙ୍କୁ ବଜର ରାଉଣ୍ଡର ପ୍ରଶ୍ନ, ବଜର ପାଇଁ ପ୍ରଶ୍ନ ପଚରାଯିବ। ବଜର ଉପରେ ଆଙ୍ଗୁଠି ରଖିବେ ଏବଂ ପ୍ରଶ୍ନଟି ଶୁଣିବା ପରେ ଆପଣ ବଜରଟିକୁ ଦବେଇବେ। ବଜର ଦେବତା ପାଖରେ ଅଛନ୍ତି ଧଳା କଲରର, ବୁଝିଲେ? ତାଙ୍କୁ ଟିକେ ଆରାମସରେ ବଜେଇବେ। ଲାଇଟ୍ ଯାହାର ଆଗେ ଜଳିବ ତାଙ୍କୁ ପ୍ରଶ୍ନର ଉତ୍ତର କହିବା ପାଇଁ ସୁଯୋଗ ମିଳିବ। ସେଥିପାଇଁ ଆପଣଙ୍କୁ 30 ସେକେଣ୍ଡ ସମୟ ମିଳିବ। ଏବଂ ବଜର ପାଇଁ ଯେଉଁ ପ୍ରଶ୍ନଟି ପଚରାଯିବ, ବିଗତ ଅଧ୍ୟାୟମାନଙ୍କର ଯେଉଁ ପ୍ରଶ୍ନ ପଚରା ଯାଇଥିବ ସେ ପ୍ରଶ୍ନରୁ ଉଦ୍ଧାର କରିକି ଆପଣମାନଙ୍କୁ ପ୍ରଶ୍ନ ପଚରାଯିବ। ବୁଝିପାରିଲେ? ତିନୋଟି ଉତ୍ତର ଯଦି ଠିକ୍ ଆପଣ ଦେଇଦେଉଛନ୍ତି ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ପାଉଛନ୍ତି। ପାଞ୍ଚଟି ଉତ୍ତର ଯଦି ଆପଣ ଠିକ୍ ଦେଇଦେଉଛନ୍ତି ତାହେଲେ ଜ୍ଞାନ ଗୁରୁ ଉପାଧି ଆପଣମାନେ ଜିତି ଯାଉଛନ୍ତି। ତାହେଲେ ବଜର ପାଇଁ ପ୍ରଶ୍ନ, ପଞ୍ଚକନ୍ୟା ମଧ୍ୟରୁ ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି ଚାରିଜଣ, ପଞ୍ଚମ ଜଣକ କିଏ? ଓହୋ, ବଜେଇ ଦେଇଛନ୍ତି ବାଜା ନିହାରିକା ତ୍ରିପାଠୀ। ତେଣୁ ପ୍ରଥମେ ଆପଣ ବଜରଟିକୁ ଯେହେତୁ ବଜେଇ ଦେଇଛନ୍ତି, ତେଣୁ ଅପସନ୍ ଗୁଡ଼ିକ ଆପଣଙ୍କୁ ମୁଁ କହିଦେଉଛି। ଅପସନ୍ ଗୁଡ଼ିକ ହେଲା ସୀତା, ପାର୍ବତୀ, ମନ୍ଦୋଦରୀ, ସୁରମା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ମନ୍ଦୋଦରୀ।
ମନ୍ଦୋଦରୀ। କ'ଣ କରିବା?
ଲକ୍ କରିଦିଅନ୍ତୁ।
ଲକ୍ କରିଦେବି, ଆଉ ଡେରି କରିବିନି, ଆଉ ଭାବିବାର ନାହିଁ, ଚିନ୍ତା କରିବାର ନାହିଁ। ତାହେଲେ ଲକ୍ କରିଦେଲି।
ଆପଣ ଯେପରି ଭାବରେ ଏ ଉତ୍ତରଟିକୁ କହିଛନ୍ତି ମନ୍ଦୋଦରୀ, ଏ ଉତ୍ତରଟି ଆପଣଙ୍କୁ କ'ଣ ଲାଗୁଛି? ଠିକ୍ ଅଛି ଅଳକା ମ୍ୟାଡ଼ାମ? ଅଳକା ନନ୍ଦା ନା ଅଳକା ଖାଲି?
ଅଳକା ରାଣୀ ପଣ୍ଡା।
ଅଳକା ରାଣୀ, ଅଳକାର ରାଣୀ।
ନା ମାନେ ସମାନ ହେଇଛି, ନିହାରିକା ଆଉ ତାଙ୍କ ନାଁ ଅଳକା।
ନିହାରିକା ଅଳକା। ତେବେ ଆପଣଙ୍କ ଉତ୍ତର ଥିଲା ମନ୍ଦୋଦରୀ।
ମନ୍ଦୋଦରୀ।
ମନ୍ଦୋଦରୀ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର। ବଢ଼ିଆ ଖେଳ, ବଢ଼ିଆ ଭାବରେ ଆଗକୁ ବଢ଼ିବ। ଏବେ ବଜର ଦେବତାଙ୍କ ଦେହରେ ଆଉ ହାତ ମାରିବେ ନାହିଁ, ସେ ଶୋଇପଡ଼ନ୍ତୁ, ତାଙ୍କୁ ଘୋଡ଼େଇ ଘାଡ଼େଇ ଦିଅନ୍ତୁ, ସେ ଶୁଅନ୍ତୁ ଶାନ୍ତିରେ। ଏବେ ସିଧାସଳଖ ଆମେ ନିହାରିକା ମ୍ୟାଡ଼ାମଙ୍କ ସହିତ ଖେଳ ଆଗକୁ ବଢ଼େଇବା, ବୁଝିଲେ? ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ସିଧା ମୁଁ ପଚାରୁଛି। ଦ୍ୱିତୀୟ ପ୍ରଶ୍ନ ଭାବିଚିନ୍ତିକି ଉତ୍ତର ଦେବେ। ପାହାଚ ଯେତେ ଚଢ଼ିବେ ସେତେ ଧଇଁସଇଁ ଲାଗିବ ଏବଂ ଗୋଡ଼ ଖସିଯିବାର ସମ୍ଭାବନା ଅଛି। ଭାବିଚିନ୍ତିକି।
ଜଗନ୍ନାଥଙ୍କର ଇଚ୍ଛା କ'ଣ ହେଉଛି, ଠାକୁରଙ୍କ ଇଚ୍ଛା ସବୁ।
ଠିକ, ହାତ ଟେକି କୁହନ୍ତୁ ଜୟ ଜଗନ୍ନାଥ।
ଜଗନ୍ନାଥ।
ଜୟ ଜଗନ୍ନାଥ। ଶିବରାତ୍ରି ଦିନ ରାତିରେ ମନ୍ଦିର ଉପରକୁ ଯେଉଁ ଦୀପ ଉଠେ ତାର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଶମ୍ଭୁଦୀପ, ମହାଦୀପ, ହରଦୀପ, ଜ୍ୟୋତିର୍ଦୀପ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ମହାଦୀପ।
ମହାଦୀପ। କ'ଣ କରିବା?
ଲକ୍ କରିଦିଅନ୍ତୁ।
ଲକ୍ କରିଦେବା?
ଆଜ୍ଞା।
ଆପଣ ଯେତେବେଳେ କହୁଛନ୍ତି ଲକ୍ କରିଦିଅନ୍ତୁ ବୋଲି, ମୋତେ ଡର ଲାଗୁଛି। ଲକ୍ କରିଦେଲୁ ଆମେ ମହାଦୀପ। ମହାଦୀପ ଉତ୍ତରଟି କ'ଣ କହୁଛନ୍ତି?
ଠିକ୍ ଆନ୍ସର।
ଏଇଟା ସମସ୍ତେ ଜାଣିଛନ୍ତି, ଏ ଉତ୍ତରଟି ଠିକ ଉତ୍ତର। ମୁଁ ଯଦି ଭୁଲ କହିବି ତାହେଲେ ମୋ ଉପରେ ମାଡ଼ ପଡ଼ିବ।
ଏଇଟା ତ ଜାଣିଲା ଶୁଣିଲା ପ୍ରଶ୍ନଟା, ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି। ଆରେ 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 ଆରେ, ସମୟ ତ ହେଇଗଲା, ଏବେ ଆମକୁ ବିଦାୟ ନେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଅଧ୍ୟାୟରେ ଠିକ୍ ସମୟରେ ଆସିକି ଆପଣ ପହଞ୍ଚିବେ। ଦୁଇ ଜଣ ମହିୟସୀ ମହିଳା ଆମ ସହିତ ଖେଳୁଛନ୍ତି, ବଢ଼ିଆ ଖେଳୁଛନ୍ତି। ଏଠି ନିହାରିକା ମ୍ୟାଡ଼ାମ୍ ଦୁଇଟା ଉତ୍ତର ଠିକ୍ ଭାବରେ ଦେଇଯାଇଛନ୍ତି ଏବଂ ଅଳକା ରାଣୀ ମ୍ୟାଡ଼ାମ୍ ଖେଳ ଆରମ୍ଭ କରିନାହାନ୍ତି। ମୋତେ ଲାଗୁଛି ଦୁଇ ଜଣ ବଢ଼ିଆ ଖେଳିବେ ଏବଂ ଆମର ପ୍ରଶ୍ନକୁ ଠିକ୍ ଭାବରେ ଦେଇ ଜ୍ଞାନଗୁରୁ ଉପାଧି ଜିତିକିନା ଯିବେ। ପରବର୍ତ୍ତୀ ଅଧ୍ୟାୟରେ ଠିକ୍ ସମୟରେ ଆସିକି ଆପଣ ଆମ ସହିତ ସାମିଲ ହେଇଯିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ